ଚାଷ ଜମିର ମାଟି ତାଡ଼ିକି ବାଡ଼ି ଘର ବାଡ଼ି ସବୁ ପକାଉଥିଲୁ। ଆଉ ପକଉ ପକଉ ହିଟାଚି ବାଲା ଯେତେବେଳେ ବାଜିଲା, ଆଉ ସେ ଅଲଗା ରକମ ଧନ୍ଦା ହେଲା। ଆମେ ତାକୁ ଦୌଡ଼ି ଦେଖିଲା ବେଳକୁ ନାରାୟଣ ମୂର୍ତ୍ତି ଆଉ ହିଟାଚିର ଖୋଳା ହେଉଥିଲା। ଆଉ ସେଇଠୁ ଆଣିକି ତାକୁ ପୂଜା କ୍ଷୀର ଢାଳିଲୁ, କ୍ଷୀର ଢାଳି ସଫା କଲୁ। 2 ଜଣ ଲୋକ ସାନ୍ଦୁ କରିକି ଆଣିଲୁ, 60 କିଲୋ ଓଜନ। ଏମିତି ତ ଚାଷ ଜମି, ଆଉ ଆମେ ତ ଆଣି ମାଟି ପକାଉଥିଲୁ, ଆଉ କ'ଣ ଅଛି ଆମେ କହିବୁ କେମିତି? ଆଉ ସେଟା ସ୍ୱୟଂ ନାରାୟଣ ବାହାରିଲେ, ଆଉ ତାଙ୍କୁ ଆଣିକି ପୂଜା କରୁଛୁ। ଆଉ ଇଏ ହେଉଛି ଆମର ଆପତ୍ତି। ଆମ ମନ୍ଦିର ହେବା ପାଇଁ ଗୋଟେ ଆପତ୍ତି ଅବଜେକ୍ସନ୍ କରୁଛୁ। ଆଉ 500, 600, ହଜାର ହଜାର ଲୋକ ଆସିଛନ୍ତି ଦେଖିଲେଣି, 3-4 ଖଣ୍ଡ ମୌଜାର ଲୋକ ଆସିକି ଦେଖିଲେଣି। ମୁଁ ଭାବୁଛି ସେ ସ୍ୱୟଂ ନାରାୟଣ, ତାଙ୍କର ଅଛି ମୟୂର ଚନ୍ଦ୍ରିକା ଅଛି, ଆଉ ବେକର ମାଳି ଅଛି, ଆଉ ସବୁ ପାଦ, ସବୁ ଆଙ୍ଗୁଳି, ସବୁ କଥା ସବୁ ଅଛି। ଆଉ କିଛି ଆମେ ଆଉ ଅନ୍ୟ ଠାକୁର ବୋଲି କିଛି ଭାବୁନୁ। କେତେ ବର୍ଷ ପୁରୁଣା ମୂର୍ତ୍ତି? 1905 ମସିହା କତୁରୁ ଆମର 15 ବନ୍ଦୋବସ୍ତ ହେଲା ଦିନ କତୁରୁ ଆମର ଜମି, ଆମ ପୈତୃକ ଜମି, ଆମେ ସେଇଠୁ ଦଖଲ କରି ଆସୁ, ଚାଷ କରୁ। ଆଉ ମାଟି ହାଣିକି ପୋଖରୀ କରିକି ଆସୁ ଆସୁ ଆଉ ହିଟାଚି ବାଲା କତୁରୁ ବାଜିଲା ଯେମିତି ଆମେ ସନ୍ଦେହ କଲୁ, ସନ୍ଦେହ କରି ଦେଖିଲା ବେଳକୁ ନାରାୟଣ ମୂର୍ତ୍ତି ବାହାରିଲେ। ଆଉ ମାଟି ଖୋଳା ହେଉଥିଲା ପୋଖରୀ ପାଇଁ, ପୋଖରୀ ଆଣିକି ବାଡ଼ି ଘର ସବୁ।
ଆମେ ବହୁତ ବର୍ଷ ପୂର୍ବରୁ ଏସବୁ କ'ଣ ହେଇପାରିଥାଏ ଆମେ ସଠିକ୍ ଜାଣିନାହୁଁ, କିନ୍ତୁ ଯେହେତୁ ଆମ ଜମି ପୋତିବା ପାଇଁ ସେ ପାଖ ଜମିଟାକୁ ଖୋଳୁଥିଲୁ, ସେଇ ସମୟରେ ହିଟାଚି ଅଗରେ ବାଜିଲା। ଆମେ ଦେଖିଲୁ ଯାଇକି ଯେ ଏଇଭଳିଆ ମୂର୍ତ୍ତି ବାହାରିଛି। ସବୁ ଲୋକ ଆସିଲେ, ଧୁଆଧୁଇ କରିକି ଦୁଇ ଭାଇ ଆମେ କାନ୍ଧେଇକି ଆଣିଲୁ, ଆଣିକି ପାଖରେ ରଖିକି ଧୁଆଧୁଇ କରି କ୍ଷୀର ଧୂପ ଦେଇକି ପୂଜା କଲୁ, ବୁଝିଲେ। ଆଉ ସେଇ ସମୟରେ ସବୁ ଲୋକ ଆସି ଦେଖିଲେ, ଦେଖିକି କହିଲେ ଯେ ନାରାୟଣ, କିଏ କହିଲେ କୃଷ୍ଣ, ଏଇସବୁ ଆମେ ତ ସଠିକ୍ ଜାଣିପାରୁନୁ। ଆଉ ଠାକୁର ଅଛନ୍ତି, ପୂଜା କରୁଛୁ। ଆମେ ଚାହୁଁଛୁ ଠାକୁର ଯେହେତୁ ଆମକୁ ପ୍ରାପ୍ୟ ହେଇଛନ୍ତି, ଆଉ ମନ୍ଦିର କରିବା ପାଇଁ ଇଚ୍ଛୁକ ଅଛୁ ସମସ୍ତେ। ସେ ତ ଖୋଳା ଚାଲିଥିଲା, ସେଇ ସମୟରେ ଆମର ଆଡ଼ି ବନ୍ଧା ହେଲା ପୋଖରୀରେ, ସେଇ ସମୟରେ ହିଟାଚି ଅଗ ବାଜିଲା। ସେଟା ତ ସଠିକ୍ ଆମେ ଜାଣିନାହୁଁ, ତଥାପି ଅନୁମାନ କରୁଛୁ 9-10 ଫୁଟ ଗଭୀର ତଳେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.